ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ଦେଉଛି।
ଧାରଣା ଦିଆ ହଉ, ଟୁଟୁ ନାୟକ ଉପରେ ବାହାରିବ ଦେଖିବା।
ନା ସାର୍, ଆପଣ କ୍ଷମା ମାଗନ୍ତୁନି।
ତ ଆପଣ ନାଇଁ, ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ୍ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବ। ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ସୋ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ ଚାହିଁବି ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ସାର୍, ସମସ୍ତେ ଚାହୁଁଛନ୍ତି କ୍ୟାପିଟାଲ ହସ୍ପିଟାଲ ସାର୍, କ୍ୟାପିଟାଲ ଯେଉଁ ଥାନାକୁ ଯାଇକି ସବୁ ଏଫଆଇଆର୍ ଦେବେ କହୁଛନ୍ତି ସବୁ।
ସାର୍, ଗୋଟେ ପ୍ରୋଗ୍ରାମ ଚାଲିଲା
I can't ସେ ଏନିଥିଙ୍ଗ, ମୁଁ
Sir, this is very
ବେଳେ
ଜାଣିନାହିଁ, ମୁଁ କେମିତି କହିବି
hot too.
ଡକେଇକି ଏମିତି
ଆଜ୍ଞା।
Sir, ବହୁତ ହଟ୍ ହେଇଛି sir.
Insult କରିବା କେଦୂର ସାର୍ ଠିକ୍ କଲେ? ଡକେଇଲେ, ଇନସଲ୍ଟ କଲେ ସାର୍।
ଆଜ୍ଞା, ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ।
ଆମେ ଆପଣଙ୍କ ଉପରେ ବହୁତ ପ୍ଲିଜ୍ ସାର୍, ଆମେ ଆପଣଙ୍କୁ ହ୍ୟୁଜ୍ ରେସପେକ୍ଟ କରୁଛୁ। ଆଜ୍ଞା।
ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡ଼ିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା, ଛାଡ଼ନ୍ତୁ।
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ
ଆଜ୍ଞା।
Okay sir.
ବାପାଙ୍କୁ ଇନସୁଲିନ୍ ଦେବି।
Sir, thank you sir, thank you.
ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି
ଆଜ୍ଞା।
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ରଖନ୍ତୁନି। ଆଜ୍ଞା, ମୁଁ ଚାହୁଁଛି ଆପଣମାନେ ଆଜ୍ଞା କୌଣସି ଜିନିଷ ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନେବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ହସିକି ଖୁସିରେ ଆଗକୁ ଯିବା କଥା ଆଜ୍ଞା।
ମୁଁ ହଉ ଜାମ୍ ହଉ ଭାଇ, କ'ଣ ହେଇଗଲା? କିଛି ଟିକେ ସାଇଡ୍ ବୁମ୍ଟା ଲାଗେ ସାଇଡ୍, ମାନେ ବୁମ୍ଟା ଲାଗେ
I will try my best for that. Let me go and see ଆଜ୍ଞା। ଆଜ୍ଞା,
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ
ସାଇଡ୍।
ଧନ୍ୟବାଦ
ଆଜ୍ଞା।
ଭାଇ, ଆପଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଭାଇ।
ଭାଇ, thank you ଆପଣମାନେ ସମସ୍ତଙ୍କୁ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍।